ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମାଦ୍ୟಂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ଅଭୟଦା ଜାଡ୍ୟାନ୍ଧକାରାପହା ହସ୍ତେ ସ୍ଫଟିକ ମାଳିକାଂ ବିଦଧତି ପଦ୍ମାସନେ ସଂସ୍ଥିତା ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀଂ ବୁଦ୍ଧି ପ୍ରଦାଂ ଶାରଦା। ମା ଜଗଜ୍ଜନନୀ ଶାରଦା ଦେବୀଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ, ହେ ମା, ଏ ଜଗତବାସୀଙ୍କୁ ବର୍ତ୍ତମାନ ନବରାତ୍ରର ସମୟ ଚାଲିଛି, ମା ତୁମେ ଶକ୍ତି ପ୍ରଦାନ କରି ସମସ୍ତ ବିଶ୍ୱବାସୀଙ୍କୁ ଜ୍ଞାନର ଆଲୋକରେ ଆଲୋକିତ କର, ଏହା ହିଁ କାମନା କରି ଆରମ୍ଭ କରୁଛି ଆଜିର ଅଧ୍ୟାୟ ବାସ୍ତୁ ସମୀକ୍ଷା। ତେବେ ଆଜି ଆମେ ଆଲୋଚନା କରିବା ଗୃହର ଆମର ଗୋଟିଏ ମୁଖ୍ୟ ସ୍ଥାନ ରହିଛି ଯାହାକି ଆମକୁ ପରିଷ୍କାର କରିଥାଏ, ପରିଚ୍ଛନ୍ନ କରିଥାଏ ଏବଂ ଆମେ ନିତ୍ୟ ବ୍ୟବହାର କରିଥାଏ, ତାହା ହେଉଛି ଆପଣଙ୍କ ଗୃହର ପାଇଖାନାଟି, ଯାହାକୁ ଇଂରାଜୀରେ ଆମେ ଟଏଲେଟ୍ ବୋଲି କହୁଛେ। ତେବେ ଏଇ ଯେଉଁ ଟଏଲେଟ୍ ବା ପାଇଖାନା, ଇଏ କେଉଁ ସ୍ଥାନରେ ରହିବା ଦରକାର, କିପରି ରହିବା ଦରକାର, ଆସନ୍ତୁ ଜାଣିବା ଆଜିର ଅଧ୍ୟାୟରେ। ତେବେ ସଦା ସର୍ବଦା ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ଗୃହଠାରୁ 5 ଫୁଟ ଦୂରରେ ପାଇଖାନାଟି କରିବା ପାଇଁ, କିନ୍ତୁ ତାହା ସମ୍ଭବ ନୁହେଁ। ବର୍ତ୍ତମାନ ସମୟରେ ଗୃହ ମଧ୍ୟରେ ପାଇଖାନାର ଆବଶ୍ୟକତା ରହିଛି, ଯାହାକୁ ଆମେ କହୁଛେ attach latrine bathroom, attach toilet. ତେବେ ଯଦି ଆଟାଚ୍ ଟଏଲେଟ୍ ଆପଣ କରୁଛନ୍ତି, କେଉଁ ସ୍ଥାନରେ କରିବେ? କେବେ ହେଲେ ନର୍ଥ ଇଷ୍ଟରେ କରିବେ ନାହିଁ, କେବେ ହେଲେ ଉତ୍ତର ଦିଗରେ କରିବେ ନାହିଁ, ପୂର୍ବ ଦିଗରେ କରିବେ ନାହିଁ, ଅଗ୍ନିକୋଣରେ କରିବେ ନାହିଁ। ତେବେ କରିବେ କେଉଁ ସ୍ଥାନରେ? ପଶ୍ଚିମ ଦିଗରେ ମଧ୍ୟ କରିବେ ନାହିଁ। ଯଦି କରିବେ ଆପଣଙ୍କର ଗେନ୍ ପ୍ରଫିଟ୍ରେ ବାଧାପ୍ରାପ୍ତ ହେବ। ତେବେ କରିବେ କେଉଁ ସ୍ଥାନରେ? କମ୍ପାସରେ ଆଜ୍ଞା ଦେଖିବେ ଆପଣଙ୍କ ଗୃହର 180 ଡିଗ୍ରୀ ବା ଯାହାକୁ ଆମେ ଦକ୍ଷିଣ ଦିଗ କହୁଛେ, ସେଇଠାରୁ କିଛି ମାତ୍ରା ଛାଡ଼ିବେ ଆପଣଙ୍କର ନୈଋତ୍ୟ କୋଣ ଆଡ଼ିକି, ଯେଉଁ ସ୍ଥାନରେ ଆସିବ 200 ଡିଗ୍ରୀ, ସେଇ ସ୍ଥାନରେ ଆପଣ ଚୟନ କରିବେ ପାଇଖାନାଟିକୁ। ଦ୍ୱିତୀୟ ସ୍ଥାନ ଆଜ୍ଞା ବାୟୁ କୋଣ, ଗୃହର ବାୟୁ କୋଣ, ବାୟବ୍ୟ କୋଣ, ଯାହାକି ଆମେ କହୁଛେ ପଶ୍ଚିମ ଏବଂ ଉତ୍ତର ଦିଗର କୋଣ, ସେହି ସ୍ଥାନରେ ମଧ୍ୟ ଆପଣ ପାଇଖାନାଟି କରିପାରିବେ। ଇଏ ଦୁଇଟି ସ୍ଥାନ ଆଜ୍ଞା ପାଇଖାନା ପାଇଁ ପ୍ରଯୁଜ୍ୟ। ଏହି ସ୍ଥାନକୁ ଛାଡ଼ି ଆଉ ଯଦି କୌଣସି ସ୍ଥାନରେ ରହିଛି, ତେବେ ତାର ରିମେଡ଼ି ଯଥାଶୀଘ୍ର କରାନ୍ତୁ। ବର୍ତ୍ତମାନ ଜିଓପାଥିକ ପଦ୍ଧତିରେ ନୂତନ ପ୍ରକାରର ଦ୍ରବ୍ୟ ଆସିଗଲାଣି, ଯାହାକି ମ୍ୟାଗ୍ନେଟ୍ ଥେରାପି ଦ୍ୱାରା ଆପଣଙ୍କର ଟଏଲେଟ୍ ଡିଫ୍ୟୁଜର ବୋଲି ଗୋଟିଏ ଦ୍ରବ୍ୟ ଆସୁଛି, ତାକୁ ଆମେ ଲଗାଉଛେ, ତାକୁ ଲଗାଇ ଆମେ ତାର ସମାଧାନ କରିପାରିବା। କିନ୍ତୁ ଯଦି ଐଶାନ୍ୟ କୋଣରେ ପାଇଖାନାଟି ରହିଛି କିମ୍ବା ଅଗ୍ନି କୋଣରେ ରହିଛି, ତା ପାଇଁ କୌଣସି ପ୍ରକାରର ପ୍ରତିକାର ନାହିଁ, ଏହା ମନେ ରଖନ୍ତୁ। ତେବେ ଏ ସହିତ ଆଉ ଗୋଟିଏ ଜିନିଷ, ଆମେ ଯେତେବେଳେ ପାଇଖାନାଟି କରୁଛେ ଆଜ୍ଞା, ପାଇଖାନାର ମୁଖ୍ୟ ଦ୍ୱାରର ମୁହଁଟି ସଦାସର୍ବଦା ଚେଷ୍ଟା କରିବେ ଉତ୍ତର କିମ୍ବା ଦକ୍ଷିଣକୁ ରଖିବା ପାଇଁ। ଏବଂ ଏହା ସହିତ ଯେଉଁ ପ୍ୟାନ୍ଟି ବସିଛି, ବସିଥିବା ଲୋକର ମୁହଁ ମଧ୍ୟ ଦକ୍ଷିଣକୁ କିମ୍ବା ଉତ୍ତରକୁ ହେବା ଆବଶ୍ୟକ। ଆଉ ଗୋଟିଏ କଥା, ପାଇଖାନା ଗୃହରେ ବା ଟଏଲେଟ୍ ଭିତରେ କୌଣସି ବି ଟ୍ୟାପ୍ ଖରାପ ନ ହେବା ଆବଶ୍ୟକ ବା ପାଣି ନ ଝରୁଥିବା ଆବଶ୍ୟକ। ଯଦି ପାଣି ଝରୁଥିବ, ତେବେ ଆପଣଙ୍କୁ ସଦାସର୍ବଦା ଅର୍ଥ ଏବଂ ରୋଗ ଛାଡ଼ିବ ନାହିଁ, ଏ କଥା ପ୍ରତି ଧ୍ୟାନ ଦେବେ। ଏହା ସହିତ ଆପଣ ଚେଷ୍ଟା କରିବେ ଯେପରି ଘର ବେଡ଼ରୁମ୍ ବା ଆପଣଙ୍କ ଗୃହଟିକୁ ଆପଣ ରଖୁଛନ୍ତି ସଫାସୁତୁରା, ସେହିପରି ପାଇଖାନାଟିକୁ ସଫାସୁତୁରା ରଖିବା ପାଇଁ। କାରଣ ପାଇଖାନାଟିକୁ ଯଦି ଆପଣ ସଫାସୁତୁରା ରଖୁଛନ୍ତି, ତେବେ ରାହୁ ଆପଣଙ୍କ ଜୀବନରେ ବାଧା ସୃଷ୍ଟି କରିବ ନାହିଁ। ଏମିତି ଅନେକ କଥା ରହିଛି ପାଇଖାନା ବିଷୟରେ, ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଆଜି ସମୟ ହୋଇଯାଇଛି, ଏଇଠି ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।